ରାଜନେତାଙ୍କ ପଖାଳ ଖିଆ। ବିଶ୍ୱ ପଖାଳ ଦିବସରେ ପଖାଳ ଖାଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପଖାଳ ତାଙ୍କର ପ୍ରିୟ ଖାଦ୍ୟ। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଖାଳ ଖାଇଛନ୍ତି। ବିଶ୍ୱ ପଖାଳ ଦିବସରେ ଅନ୍ୟ ନେତାମାନେ ମଧ୍ୟ ପଖାଳ ଖାଇବା ସହିତ ପଖାଳ ଦିବସର ଶୁଭେଚ୍ଛା ଦେଇଛନ୍ତି। ଆଉ ଏହି ଲୋକପ୍ରିୟ ଓଡ଼ିଆ ଖାଦ୍ୟକୁ ଆହୁରି ଲୋକପ୍ରିୟ କରିବା ପାଇଁ ଦେଇଛନ୍ତି ଆହ୍ୱାନ।
ପଖାଳ ମୋର ପସନ୍ଦ। ପଖାଳ ମୋର ପସନ୍ଦ।
ଭଳିକି ଭଳି ବ୍ୟଞ୍ଜନ ସହ ପଖାଳର ମଜା। ବିଶ୍ୱ ପଖାଳ ଦିବସରେ ସ୍ୱତନ୍ତ୍ର କଂସା ବାସନରେ ପଖାଳ ଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଖାଳ ସହ ଚୁନାମାଛ ଭଜା, ଶାଗ, ଆଳୁ ପିଠଉ ଦିଆ ଭଜା, କଲରା ଚିପ୍ସ, ଛୁଇଁ ଭଜା ଏବଂ ବଡ଼ିଚୁରା ଖାଇ ନବୀନ କହିଛନ୍ତି କି ପଖାଳ ତାଙ୍କର ସବୁଠୁ ପ୍ରିୟ।
ପଖାଳ ମୋର ପସନ୍ଦ।
ବିଶ୍ୱ ପଖାଳ ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଖାଳ ଖାଇଛନ୍ତି। ଟ୍ୱିଟ୍ରେ ପଖାଳ ଖାଇବାର ଫଟୋ ପୋଷ୍ଟ କରି ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଆଉ ତାଙ୍କର ବି ଅତି ପ୍ରିୟ। ପଖାଳ ସାଙ୍ଗରେ ଅନ୍ୟ ସ୍ୱାଦିଷ୍ଟ ବ୍ୟଞ୍ଜନର ସ୍ୱାଦ ମଧ୍ୟ ନିଆରା। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଖାଳ ଦିବସରେ ଶୁଭେଚ୍ଛା ଜଣାଇବା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କିପରି ଲୋକପ୍ରିୟ ହୋଇପାରିବ ସଂକଳ୍ପ ନେବାକୁ କହିଛନ୍ତି। ସେହିପରି ତ୍ରିଶକ୍ତି ମହିଳା ପରିଷଦ ପକ୍ଷରୁ ବିଶ୍ୱ ପଖାଳ ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପଖାଳ ଖାଇଥିଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ପଖାଳ ଦିବସର ଶୁଭେଚ୍ଛା ଜଣାଇବା ସହ ପଖାଳ ସହ ଓଡ଼ିଶାର ସଂସ୍କୃତି ଜଡ଼ିତ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଓଡ଼ିଆ ସଂସ୍କୃତିରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଆଜି ଏମିତି ମଧ୍ୟ ସୁଯୋଗ ମିଳିଲା, ଆଜି ପ୍ରଚାର କାର୍ଯ୍ୟରେ ଯାଇକି ବହୁତ ଭୋକ ହେଉଥିଲା, ଖରା ମଧ୍ୟ ଥିଲା, ଡିହାଇଡ୍ରେସନ୍, ବଡି ପୁରା ଡିହାଇଡ୍ରେଟେଡ୍ ଲାଗୁଥିଲା। ତ ମୁଁ ଧନ୍ୟବାଦ ଦେବି ତ୍ରିଶକ୍ତି ମହିଳା ପରିଷଦକୁ, ଯେଉଁମାନେ କି ଆଜି ପଖାଳ ଫେଷ୍ଟିଭାଲ କରିଥିଲେ, ଏଇଠି ଆୟୋଜନ କରିଥିଲେ ପଖାଳର। ତ ଆମେ ଏଇଠି ପଖାଳ ଖାଇଲୁ, ବହୁତ ଟେଷ୍ଟି ହେଇଥିଲା।
କେବଳ ଆଜି ପଖାଳ ଦିବସ ପାଇଁ ପଖାଳ ଖିଆ ହେଉନାହିଁ। ସପ୍ତାହେ ଧରି ଦିନବେଳାଟା ଏବଂ ଯେଉଁ ଗରମ ଅଛି, ଖରା ଅଛି, ତେଣୁ ପଖାଳ ଆମ ପାଇଁ ଅଧିକ ଦେହ ପାଇଁ, ଆମ ପାଇଁ ଅଧିକ ସୁସ୍ୱାଦୁ ହେଇଛି।
ପଖାଳ ଦିବସକୁ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟ। ନିଜ ପରିବାର ଗହଣରେ ପଖାଳ ଖାଇବା ସହ ତାଙ୍କ ଫିଟନେସ୍ର ସିକ୍ରେଟ୍ ପଖାଳ ବୋଲି କହିଛନ୍ତି ବରିଷ୍ଠ ରାଜନେତା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବି ପଖାଳ କଂସାର ମଜା ଉଠାଇଛନ୍ତି। ଆଉ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପଖାଳ ଖାଇବା ସହ ଏହା ସବୁବେଳେ ମନକୁ ତୃପ୍ତ କରେ ବୋଲି କହିଛନ୍ତି।
ଓଡ଼ିଶାର ପରିଚୟ ହେଉଛି ପଖାଳ। ମୋ ବଡ଼ି ହେଉଛି ପଖାଳ। ଯେ ପଖାଳ ରେଗୁଲାର ଖାଇବ, କୋଭିଡ଼ ହେବନି। ଆପଣମାନେ ପଢ଼ିଛନ୍ତି, ଶୁଣିଛନ୍ତି, ସାଇଣ୍ଟିଷ୍ଟ ମାନେ ମଧ୍ୟ ସେୟା କୁହନ୍ତି, ପଖାଳରେ ବହୁତ ମାହାତ୍ମ୍ୟ ଅଛି। ପଖାଳରେ ହାର୍ଟ ଆଟାକ୍ ହେବନି, କମିଯିବ, ମାନେ ସୁଗର ମାନେ କଣ୍ଟ୍ରୋଲ ହେଇଯିବ ପଖାଳରେ, କିଛି ଅସୁବିଧା ନାହିଁ।
ପଖାଳ ହେଉଛି ଓଡ଼ିଶାର ଗର୍ବ, ଐତିହ୍ୟ ତଥା ଅମୃତ ସଦୃଶ୍ୟ। ଓଡ଼ିଆ ଲୋକମାନେ ବିଶେଷ କରିକି ଗ୍ରୀଷ୍ମ ଦିନରେ ଏ ପଖାଳକୁ ନିଜର ପ୍ରିୟ ଖାଦ୍ୟ ହିସାବରେ ଗ୍ରହଣ କରିଥାନ୍ତି। ଏହା ଅତି ସୁସ୍ୱାଦିଷ୍ଟ ଏବଂ ଦେହ ପାଇଁ ମଧ୍ୟ ହିତକାରକ।
ଖାଲି ରାଜନେତା ନୁହନ୍ତି, ପ୍ରଶାସନିକ ଅଧିକାରୀ ବି ପଖାଳ ଦିବସରେ ପଖାଳ ଖାଇଛନ୍ତି। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଡାଇନିଂ ଟେବୁଲରେ ଦେଖିବାକୁ ମିଳିଥିଲା ପଖାଳ ସହ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ। ସେହିପରି ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ବି ପଖାଳ ଖାଇଛନ୍ତି। ଓଡ଼ିଆ ଘରର ପରିଚୟ ପଖାଳକୁ ଅଧିକ ଲୋକପ୍ରିୟ କରିବାକୁ ସଭିଏଁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।